79ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ମୋର ବ୍ୟାସନଗର ସହରବାସୀଙ୍କୁ ମୁଁ ଆଜି ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବେ ଆଜି ଖୁସିର ଦିନ। ଯେପରି ପୂର୍ବବର୍ଷ ପରି ପୌର ପରିଷଦ ଆୟୋଜନରେ ଆମ ବ୍ୟାସନଗର ଷ୍ଟାଡିୟମଠାରେ ଏକ ପତାକା ଉତ୍ତୋଳନ ହୁଏ, ତା ସହିତ ପ୍ୟାରେଡ଼ର କାର୍ଯ୍ୟକ୍ରମ ଥାଏ। ନିଶ୍ଚିତ ଭାବେ ଆଜି 47 ପ୍ଲାଟୁନ୍ ସବୁ ସ୍କୁଲର ଛାତ୍ରଛାତ୍ରୀ, 1223 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର ପୌର ପରିଷଦ ତରଫରୁ ପୁରସ୍କୃତ କାର୍ଯ୍ୟକ୍ରମ ଅଛି ଏବଂ ଏଥିରେ ଏ ପ୍ୟାରେଡ଼ରେ ଆମର ବିଚାରପତି ଭାବେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଆମର ଆଦର୍ଶ ଥାନାର ଆଇଆଇସି ଏବଂ ଜିପିଟିର ପ୍ରିନ୍ସିପାଲ ମାନସ ବାବୁ ଏବଂ ପ୍ୟାରେଡ଼ ଅଫିସର। ଏବଂ ଧନ୍ୟବାଦ ଦେବି ଯେ ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ସବୁ ଉଦ୍ୟମ ପ୍ରୟାସ ଏବଂ କଲେଜର ଆମର ଯିଏ ପୂର୍ଣ୍ଣ ସାର୍ ଅଛନ୍ତି କ୍ୟାପ୍ଟେନ୍, ତାଙ୍କର ଉଦ୍ୟମ ପ୍ରୟାସରେ ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଜାନୁଆରୀ 26ରୁ ଅଗଷ୍ଟ 15, ସମସ୍ତେ ସହଯୋଗ କରି ସଫଳ କରିଛନ୍ତି। ମୁଁ ଏଇ ପବିତ୍ର ଦିନରେ ଗୋଟେ ବାର୍ତ୍ତା ଦେଉଛି ମୋ ସହରବାସୀକି, ଭାରତ ମାତା ସ୍ୱାଧୀନ ହେଇଛି, ଆମେ ସମସ୍ତେ ସ୍ୱାଧୀନ ହେଇ ମିଳିମିଶି ଆମ ସହରର ଉନ୍ନତି ବିକାଶ କରିବା ଏବଂ ଭାଇଚାରା ସହର ଭାଇଚାରା ରଖିବା। ଆଉ ଯାହା ବି କାମ କାର୍ଯ୍ୟ ଅଛି, ଆମେ ନିଜ ନିଜ ଭିତରେ ନ କିଛି ତ୍ରୁଟି ନ ରଖି ସବୁ ସମସ୍ୟାକୁ ସମାଧାନ କରିବା। ଏ ପବିତ୍ର ଦିନରେ ମୋ ସହରବାସୀକୁ ଅନୁରୋଧ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ପରିଚୟଟା ରଖିବେ।
ଏଠି ଉପସ୍ଥିତ ଥିବା ଚେୟାରମ୍ୟାନ୍ ମହୋଦୟ ଏବଂ କ୍ୟାପ୍ଟେନ୍ ଆଉ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କୁନି କୁନି ସବୁ ସ୍କୁଲର କୁନି କୁନି ଭାଇ ମାନେ ଛୋଟ ପିଲାମାନେ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ହଉ, ଏଇଭଳି ଗୋଟେ ସ୍ୱାଧୀନତା ଅଗଷ୍ଟ 15 ଦିବସରେ ସମସ୍ତେ ଉପସ୍ଥିତ ରହି ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଏଠାରେ ମଧ୍ୟ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ମାନେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଚନ୍ଦ୍ର ସ୍ୱାଇଁ, NCC officer, Vyasanagar autonomous college.
Sir, 79ତମ ସ୍ୱାଧୀନତା ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମ
ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ବ୍ୟାସନଗର ପୌର ପରିଷଦ ଯେଉଁ ଭବ୍ୟ ପ୍ୟାରେଡର ଆୟୋଜନ କରିଥିଲେ, ତାର ଶ୍ରେୟ ମୁଁ ଦେବି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ବଳ ମହୋଦୟଙ୍କୁ ଏବଂ ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ପ୍ରଦୀପ କୁମାର ପାଢ଼ୀ ମହୋଦୟଙ୍କୁ। କାରଣ ସେମାନଙ୍କ ନେତୃତ୍ୱରେ ଆମେ ହେଉଛୁ କର୍ମକର୍ତ୍ତା କେବଳ। ସିଏ ଯାହା ଦିଗ୍ଦର୍ଶନ ଦେବେ, ତାଙ୍କର ସହଯୋଗ ପାଇଲେ ଆମେ କାମ କରୁ। ତେଣୁ ମୁଁ ପ୍ରଥମ କରି ଯେ 15 ବର୍ଷ ହେଲା ମୁଁ ଏ ପ୍ୟାରେଡରେ ଅଛି, ମ୍ୟୁନିସିପାଲିଟି ପ୍ୟାରେଡରେ, ମୁଁ ପ୍ରଥମ କରି ଯେତେବେଳେ ପ୍ରିପାରେଟରୀ ମିଟିଂ ଯାଇଥିଲି, ଦେଖିଲି ଆମ୍ଭେ ପହଞ୍ଚିବା ପୂର୍ବରୁ ପ୍ରଥମ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପହଞ୍ଚିଥିଲେ, ଯେଉଁଟା ପ୍ରଥମ କରି ନୂଆ ହେଲା। ମୁଁ ଆଗରୁ ସଦାବେଳେ ଯାଇଛି, ଆମେ ଅଧଘଣ୍ଟେ 45 ମିନିଟ୍ ବସିବା ପରେ ଚେୟାରମ୍ୟାନ୍ ଆସନ୍ତି ମିଟିଂ, କିନ୍ତୁ ସେ ଆମକୁ ଅପେକ୍ଷା କରିଥିଲେ। ତେଣୁ ତାଙ୍କର ଏଇ ଯେଉଁ ନେତୃତ୍ୱ ଗୁଣ ଆମକୁ ଉତ୍ସାହିତ କରିଛି ବହୁତ ମାତ୍ରାରେ। ସେଇଥିପାଇଁ ଆଜି ଦେଖନ୍ତୁ, ଏଡ଼େ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି ଏବଂ 47ଟା ପ୍ଲାଟୁନ୍ ଆଉ 48 ନମ୍ବର ପ୍ଲାଟୁନ୍ ହେଉଛି ଘୋଷ ପାର୍ଟି, ଇଏ ଅଂଶଗ୍ରହଣ କରିଛନ୍ତି। 1200ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ବହୁତ ଜନସାଧାରଣ ମଧ୍ୟ ଆସିଛନ୍ତି, ଦେଖିଛନ୍ତି। ପାଗ ବି ବଡ଼ ସୁନ୍ଦର ଅଛି ଏବଂ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ ହେଇଛି। ତେଣୁ ଏହାର ସମସ୍ତ ଶ୍ରେୟ।